ବିଜୁବାବୁ ତ ବହୁତ ଟିଙ୍ଗା ଲୋକ କହନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କୁ କହିଲେ, ତମ କେନ୍ଦୁଝରିଆ ମାନେ ତମ ସାଇକେଲ ନଟଟି ଟାଇଟ୍ କରି ଜାଣିଛ ନା, ତମେ ଇସ୍ପାତ କାରଖାନା ଖୋଜୁଛ? ଇଏ କଥା ଯେତେବେଳେ ସେ କହିଦେଲେ, ଦାବି କରିଲେ ଛିଡ଼ା ହେଇକିରି, ରାଗିଗଲେ, କେନ୍ଦୁଝରିଆ ସାଇକେଲ ନଟ ଟାଇଟ୍ କରି ଜାଣିନାହାନ୍ତି ବୋଲି। ସଙ୍ଗେ ସଙ୍ଗେ ସେ ଯେଉଁ ଷ୍ଟିଲ୍ ଚେୟାରରେ ବସିଥିଲେ, ତାକୁ ଫୋଲ୍ଡିଂ, ସେ ଚେୟାରକୁ ଫୋଲ୍ଡିଂ କରିକି ତାକୁ ଧରିକି ସିଧା ଫୋପାଡ଼ିଲେ ସାମ୍ନାକୁ ଯାଇକି ତାଙ୍କ ପୁରା ମୁଣ୍ଡରେ ଯେମିତି ବାଜିବ, ଏକଦମ ପୁରା ପାଖରେ ଗଲା, ସେ ଯେମିତି ଅଳ୍ପ କିଛି ବର୍ତ୍ତିଗଲେ। ବିଜୁ ବାବୁଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା ହେବା ଏବଂ ବିଜୁ ବାବୁ ଯେତେବେଳେ ସରକାରୀ ଦଳରେ, ଆପଣ ବିରୋଧୀ ଦଳରେ, ବିରୋଧୀ ଦଳରେ ଯେତେବେଳେ ସିଏ, ଆପଣ ସରକାରୀ ଦଳରେ, ଏଇ କଥାର ମଧ୍ୟ ବହୁତ ବଡ଼ ଗୋଟିଏ ରାଜନୀତିରେ ପ୍ରଫୁଲ୍ଲ ବାବୁଙ୍କର ଉତ୍ଥାନକୁ ବୃଦ୍ଧି କରାଇବାରେ ବହୁତ ବଡ଼ ଭୂମିକା। ଠିକ୍ ସେଇଭଳି ଭାବରେ ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ରାଜନୀତି କ୍ଷେତ୍ରର ଉତ୍ଥାନ ପତନ ଭିତରେ ତାଙ୍କର କାହାଣୀ ବି ଏତେ ସୁନ୍ଦର ଭାବରେ ଯୋଡ଼ି ହେଇକି ଅଛି। ଇଏ ଗପ ହେଲେ ବି ସତ। ଗପ ହେଲେ ବି ନିଶ୍ଚିତରେ ଇଏ ସତ। ଏଣୁ ନିଶ୍ଚିତ ଭାବରେ ଆମ ଜୀବନରେ ଏ ପ୍ରକାରର ବିଜୁ ବାବୁଙ୍କ ସାଙ୍ଗରେ ତାଙ୍କର ସମ୍ପୃକ୍ତିରେ କୌଣସି ଘଟଣା ଘଟିବା ଏବଂ ସେ ପ୍ରକାରର ଅନୁଭୂତି ନାହିଁ ଏବଂ ବହୁ ଦୂରରୁ ଏବଂ ବହୁତ ପରେ ଯେତିକି କିଛି କଥା ମୋ ପାଖକୁ ଆସିଛି, ବହୁତ ତାଙ୍କର ପ୍ରେରଣା କେମିତି ଭାବରେ ତିଆରି ହୁଏ, ଆଉ ସେଇଟା ପ୍ରଥମରେ ନେଗେଟିଭରୁ, ଯେମିତି ନେଗେଟିଭରୁ ପ୍ରଫୁଲ୍ଲ ବାବୁଙ୍କର କାହାଣୀ ଆରମ୍ଭ ହେଇଛି, ଠିକ୍ ସେମିତି କେବିଜିଙ୍କର ମଧ୍ୟ ଝଗଡ଼ା ହେବା ଏବଂ ସେଇ ଟାଇପ୍ର ସେମିତି କିଛି ଘଟଣା ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଘଟିଛି, କିନ୍ତୁ ସେଥିରେ ମୁଁ ସମ୍ପୃକ୍ତି ନାହିଁ। କିନ୍ତୁ ଶେଷ ମୁହୂର୍ତ୍ତରେ ମୋ ସମ୍ପୃକ୍ତି ଟିକେ ଯୋଡ଼ି ହେଉଛି ଯେ ଗୋଟେ କଥା ଯଦି ଆପଣ ଶୁଣିବେ, ନିଶ୍ଚିତ ଭାବରେ ଟିକେ ମନରେ ତା ଉପରେ ଗୋଟିଏ ସଂକଳ୍ପ ନେବାର ଗୋଟେ ମଧ୍ୟ ଅବକାଶ ତିଆରି ହୁଏ ଯେ ଓଡ଼ିଶାରେ ଦ୍ୱିତୀୟ ଇସ୍ପାତ କାରଖାନା କରାଯାଉ, ଆଉ ସେଥିପାଇଁ ସରକାରଙ୍କୁ ବହୁତ ଦାବି ଆସିଲା। ବିଜୁ ବାବୁ ଯେହେତୁ କେନ୍ଦ୍ର ସହିତ କେନ୍ଦ୍ର ରାଜନୀତିରେ ସକ୍ରିୟ, ସେ ଥରେ ଯଦି ଜିଦ୍ଦି କରି ବସିବେ ତାହେଲେ ଅନେକ କାମ କରିପାରିବେ, ଏଭଳି ଅନେକ ମନୋଭାବ। ଏବଂ ସେ କିଭଳି ଭାବରେ ଯେଉଁଠି ବିପଦ ଅଛି, ଯେଉଁଠି ସତର୍କ ସୂଚନା ଦିଆହେଇଛି, ସେ ଜାଗାକୁ ଆଗେ ସେ ଡେଇଁ ପଡ଼ିବା, ଏ କଥା ଏଠି ସମସ୍ତେ କହିଲେ। ଠିକ୍ ସେମିତି ସେ ଥରେ ଯାଇଥିଲେ କେନ୍ଦୁଝରକୁ, ବହୁତ ଥର ଯାଇଛନ୍ତି, କିନ୍ତୁ ଥରେ ଯାଇଥିଲେ କେନ୍ଦୁଝରକୁ ଯେଉଁଥିରେ କିଛି କିଛି ଘଟଣା ଘଟିଥିଲା। କେନ୍ଦୁଝରରେ ଆମର ନଗର ଭବନ ଅଛି, ସେଠି ସେ ଯାଇଥିଲେ ପାଖାପାଖି ବୋଧ ହୁଏ, ମୁଁ ଏକ୍ଜାକ୍ଟଲି କହିପାରୁନାହିଁ, ସେ ଇସ୍ପାତ ମନ୍ତ୍ରୀ ଥିବା ପୂର୍ବ କି ସେ ପାଖାପାଖି ପର ଟାଇମ୍ର କଥା। ଏବଂ ସେଠି ଆଲୋଚନା ହେଉଥିଲା କେନ୍ଦୁଝର ଜିଲ୍ଲାରେ ରାଜନୈତିକ ଚର୍ଚ୍ଚା, ବିଭିନ୍ନ ଚର୍ଚ୍ଚା ଭିତରେ ଆମ କେନ୍ଦୁଝରରୁ ଏ କଥା ଦାବି ଆସିଲା ଯେ ଯେହେତୁ ଆମେ ଖଣି ଖାଦାନର ଅଞ୍ଚଳ, ଯେମିତି ଏବେ ପ୍ରଫୁଲ୍ଲ ବାବୁ କହୁଥିଲେ 34 ଭାଗ ଲୁହା ପଥର ଅଛି ଓଡ଼ିଶାରେ, ଆଉ ସେ 34 ଭାଗରୁ 26 ଭାଗ କେବଳ କେନ୍ଦୁଝର ଜିଲ୍ଲାରେ ଅଛି, ମୋ ଜିଲ୍ଲାରେ ଅଛି। ଆଉ ବଡ଼ ବିଚିତ୍ର କଥା, ଯେଉଁଠି ଲୁହା ପଥର ଅଛି ସେ ଜାଗାରେ କାରଖାନା ନାହିଁ, ସବୁ ଲୁହା ପଥରକୁ ବୋହିକି ଜାପାନଠୁ ଆରମ୍ଭ କରି ଚାଇନାଠୁ ଆରମ୍ଭ କରି ଆଉ ଅନ୍ୟ କୌଣସି କାରଖାନାକୁ ବୁହାଗଲା, କିନ୍ତୁ ସେଠି ଗୋଟେ କାରଖାନା ଆମେ କରିପାରିଲେ ନାହିଁ। ଏଇ କଥାକୁ ଆଧାର କରିକିରି ଦାବି ହେଲା ଏବଂ ଜଣେ ଯୁବକ କେନ୍ଦୁଝରର, ଆଜି ସେ ଅଛନ୍ତି ଆଜି ବି, ସେ ଦାବି କଲେ ଯେ ଆମ କେନ୍ଦୁଝରରେ ଲୁହା ପଥର ଆପଣ ନେଇଯାଉଛନ୍ତି, ଆଉ ଆମ କେନ୍ଦୁଝର ଜିଲ୍ଲାରେ କାରଖାନା ଗୋଟେ ବି କଲେ ନାହିଁ। ଆଜି ଯେଉଁ ପ୍ରସ୍ତାବିତ ଅଛି ଦ୍ୱିତୀୟ ଇସ୍ପାତ କାରଖାନା ଓଡ଼ିଶାରେ, ସେଇଟା ଆମ କେନ୍ଦୁଝର ଜିଲ୍ଲାର ନୟାଗଡ଼ରେ କରାଯାଉ। ନୟାଗଡ଼ ଗୋଟେ ପ୍ରକୃଷ୍ଟ ଜାଗା ବି ଥିଲା। ଇଏ କଥା ଯେତେବେଳେ ସେ କହିଦେଲେ, ଦାବି କରିଲେ ଛିଡ଼ା ହେଇକିରି। ଆପଣମାନଙ୍କର ଭଳିଆ ଏମିତି ଯେଉଁ ଚେୟାରରେ ବସିଥିଲେ, ଗୋଟେ ଏଇ ଯେଉଁ ପ୍ଲାଷ୍ଟିକ୍ ଚେୟାର, ସେତେବେଳେ ପ୍ଲାଷ୍ଟିକ୍ ଚେୟାର ନଥିଲା, ଗୋଟେ ଷ୍ଟିଲ୍ ଚେୟାର ଥିଲା ନା ଫୋଲ୍ଡିଂର, ସେଇଥିରେ ସେ ବସିଥିଲେ। ଯେତେବେଳକୁ ସେ ଦାବି କଲେ ସେତେବେଳକୁ ବିଜୁ ବାବୁ ତ ବହୁତ ଟିଙ୍ଗା ଲୋକ କହନ୍ତି, ପ୍ରଫୁଲ୍ଲ ବାବୁ ଜାଣିଛନ୍ତି। ସଙ୍ଗେ ସଙ୍ଗେ ସେ ତାଙ୍କୁ କହିଲେ, ତମ କେନ୍ଦୁଝରିଆ ମାନେ ତମ ସାଇକେଲ ନଟ୍ଟି ଟାଇଟ୍ କରି ଜାଣିଛ ନା, ତମେ ଇସ୍ପାତ କାରଖାନା ଖୋଜୁଛ? ଇଏ କଥା ଯେତେବେଳେ କେନ୍ଦୁଝରିଆ ହିସାବରେ କହିଦେଲେ, ସେ କେନ୍ଦୁଝରିଆ ଲୋକ ସାଇକେଲ ନଟ୍ଟି ତମେ ଟାଇଟ୍ କରିପାରିବନି, ଖୋଲିକି ଲଗେଇ ପାରିବନି, ତମେ କ'ଣ ଇସ୍ପାତ କାରଖାନା ଚାହୁଁଛ, ଦାବି କରୁଛ? ଏଇ କଥା ସେ କହିଦେଲେ। ସେ ତ କାହାକୁ ଡରନ୍ତିନି କୌଣସି ଜାଗାରେ। ଆଉ ସେତେବେଳେ ସେ ଯୁବକ, ସେ ତ ଯୁବକ ଥିଲେ ବହୁତ, ରାଗିଗଲେ କେନ୍ଦୁଝରିଆ ସାଇକେଲ ଟାଇଟ୍ କରି ଜାଣିନାହାନ୍ତି ବୋଲି। ସଙ୍ଗେ ସଙ୍ଗେ ସେଇ ଯେଉଁ ଷ୍ଟିଲ୍ ଚେୟାରରେ ବସିଥିଲେ ତାକୁ ଫୋଲ୍ଡିଂ, ସେ ଚେୟାରକୁ ଫୋଲ୍ଡିଂ କରିକି ତାକୁ ଧରିକି ସିଧା ଫୋପାଡ଼ିଲେ ସାମ୍ନାକୁ ଯାଇକି ତାଙ୍କ ପୁରା ମୁଣ୍ଡରେ ଯେମିତି ବାଜିବ, ଏକଦମ ପୁରା ମାରିଲେ। ବିଜୁ ବାବୁ ସଙ୍ଗେ ସଙ୍ଗେ ମୁହଁ ସାଇଡ୍ କରିଦେଲେ। ସେ ଚେୟାର ଯାଇକି ତାଙ୍କ ପଛପଟେ ଯାଇକିରି କଚାଡ଼ିକିରି ପଡ଼ିଲା, ଏକଦମ ପୁରା ପାଖରେ ଗଲା, ସେ ଯେମିତି ଅଳ୍ପ କିଛି ବର୍ତ୍ତିଗଲେ। ସଙ୍ଗେ ସଙ୍ଗେ ତାଙ୍କୁ ପୋଲିସ ଆରେଷ୍ଟ କଲେ, ଥାନାକୁ ନେଲେ ଏବଂ ଥାନାରେ ସେ ବହୁତ ସମୟ ରହିଲେ। ରାତି 11ଟା ପରେ ସେ ପୁଣି ନିଜେ ଖବର ଦେଲେ ନା ତାଙ୍କୁ ଛାଡ଼ିଦିଅ, ସେ ତାଙ୍କୁ ପୁଣି ଛାଡ଼ି ଦିଆଗଲା। ତ ସେଦିନ ଠାରୁ ଆଜି ପର୍ଯ୍ୟନ୍ତ କେନ୍ଦୁଝରିଆଙ୍କ ମନରେ ଗୋଟେ ରାଗ ଜନ୍ମିଲା, ବିଜୁ ବାବୁ କହିବେ ସାଇକେଲ ନଟ ଟାଣିକରି ଆମେ ଇସ୍ପାତ କାରଖାନା କରିପାରିବୁ ନାହିଁ। ଆଉ ବାସ୍ତବିକ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବି ଆମେ ଦାବି କରିଛୁ, ଆମେ କେବେ ଇସ୍ପାତ କାରଖାନା ପାଇଲୁ ନାହିଁ। କେବଳ ଗୋଟେ କୋଉଠି ସ୍ପଞ୍ଜ ଆଇରନ୍, କିନ୍ତୁ ବିଜୁ ବାବୁ ଥରେ ବିଜୁ ବାବୁ କରିଥିଲେ ବଡ଼ବିଲରେ କଳିଙ୍ଗ ଆଇରନ୍ ୱାର୍କସ, ଏକ ପିଗ୍ ଆଇରନ୍, କିନ୍ତୁ ବଡ଼ କାରଖାନା ଗୋଟିଏ କରିପାରିଲୁ ନାହିଁ। ଏବଂ ଆମ ମନ ଭିତରେ ସମସ୍ତଙ୍କର ଏକଥା ଆଜି ବି ଅଛି। ପ୍ରତ୍ୟେକ ସମୟରେ ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତିରେ ଯଦି ଇସ୍ପାତ କାରଖାନା ହେବ ତାହେଲେ ଆମେ ସହଯୋଗ କରିବୁ, ଭୋଟ ଦେବୁ, ଏ କଥା ବି ସବୁବେଳେ ଆସେ। ସମୟ ଗଡ଼ି ଚାଲିଲା, ବହୁତ ବଡ଼ ବଡ଼ ନେତୃତ୍ୱ ଆସିଲେ, କଂଗ୍ରେସର ସରକାର, ବିଜୁ ଜନତା ଦଳର ସରକାର, ପ୍ରଫୁଲ୍ଲ ବାବୁଙ୍କ ସରକାର, ଜନତା ଦଳ ସରକାର 90 ମସିହାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଜାନକୀ ବାବୁଙ୍କ ସରକାର, ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କ ସରକାର। ଏବଂ ନବୀନ ବାବୁଙ୍କ ସରକାରରେ ଗୋଟେ MOU sign ହେଲା ରୁଙ୍ଗଟା କମ୍ପାନୀ ସହିତ ଏବଂ ସେଇଟାକୁ ଘୋଷଣା କରିଦିଆଗଲା ଏଇଟା ହେଉଛି mega steel plant, Rungta company କରୁଛି, ଆଉ ଆମେ ଧନ୍ୟବାଦ ବି ଦେଇଦେବା। ଆଉ ସମସ୍ତେ ଦଳମତ ନିର୍ବିଶେଷରେ ନବୀନ ବାବୁଙ୍କୁ କେନ୍ଦୁଝର ଦରବାର ହଲରେ ଧନ୍ୟବାଦ ବି ଦେଲେ। କିନ୍ତୁ ବାସ୍ତବରେ ସେଇଟା ଇସ୍ପାତ କାରଖାନା ନଥିଲା, ସେଇଟା ଗୋଟିଏ କେନ୍ଦୁଝରକୁ ଲଲିପପ୍ ଦେବା ସଦୃଶ ଗୋଟିଏ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କ'ଣ କହୁଛନ୍ତି, ଗୋଟେ ସ୍ପଞ୍ଜ ବି ଥିବ, ରଡ୍ ବି ତିଆରି ହେବ, ବିଲେଟ୍ ହେବ, ଆଉ କ'ଣ ହେବ, 8,000 କୋଟି ଟଙ୍କାରେ। ସେଟା ବି ଆଜି ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ହେଇପାରିଲା ନାହିଁ, ତାର ଗ୍ରାମସଭା ବି ହେଇନାହିଁ କି ହେବାର ବି ନାହିଁ। ମୁଁ ଯେତେବେଳେ ଏବେ ଦାବି କରୁଛି, ତମେ ଏମଓୟୁ କରିଥିଲ କର ନାହିଁ। ଏହାର ବାସ୍ତବିକ ସିଏ ଯୋଉ ଗୋଟେ ଆମକୁ କହିଦେଇଥିଲେ ଯେ ତମେ ତ ସାଇକେଲ ନଟ୍ ଟାଇଟ୍ କରି ଜାଣିନ, ତମେ କ'ଣ ଇସ୍ପାତ କାରଖାନା ନେବ, ଏଇଟା ମୋ ମନରେ ଯେତେବେଳେ ମୁଁ ଶୁଣିଲି ମୋତେ ବହୁତ ରିଆକ୍ସନ୍ ହେଲା। ଯେହେତୁ ମୁଁ କେନ୍ଦୁଝରିଆ, ଆମେ ଏତେ କମଜୋର କେନ୍ଦୁଝରିଆ ଲୋକ, ଇସ୍ପାତ କାରଖାନା ଅଲଗତ ହେବ କେନ୍ଦୁଝର ଜିଲ୍ଲାରେ। ସେଦିନ ଠାରୁ ମୁଁ ଗୋଟେ ମୋର ପଣ କଲି ଯେ ମୁଁ ନିଶ୍ଚିତ ଭାବରେ କେବେ ନା କେବେ ଇସ୍ପାତ କାରଖାନା ଗୋଟେ କରିବି। ସମୟ ଅତିବାହିତ ହେଲା, ନିର୍ବାଚନ ଆସିଲା, ସରକାର ଆସିଲେ, କେତେ ବଡ଼ ବଡ଼ ନେତା ଆମ ଜିଲ୍ଲାର, ନିରଞ୍ଜନ ପଟ୍ଟନାୟକ, ସେ ବଦ୍ରିନାରାୟଣ ପାତ୍ର, ସହରାଇ ଉରାମ, ଛୋଟରାଇ ମାଝୀ ଇତ୍ୟାଦି ଇତ୍ୟାଦି ଅନେକ ନେତା ଆସିଲେ, ସରକାର ଆସିଲେ, କିନ୍ତୁ ଇସ୍ପାତ କାରଖାନା ହେବାର ନାଁ ଆଉ ଆସିପାରିଲା ନାହିଁ। ମଝିରେ ମଝିରେ ମିଟିଂ ହୁଏ, ମିଟିଂକୁ ମୁଁ ଯାଏ। ଯେତେବେଳେ କିଛି ଆମର ସଂଘ ତରଫରୁ କିମ୍ବା କୌଣସି ଗୋଟାଏ ମୋର୍ଚ୍ଚା ମଞ୍ଚ ତରଫରୁ ଆମେ କରିବା, ସାମ୍ବାଦିକମାନଙ୍କ ତରଫରୁ ଆମେ କରିବା, ଆମେ ଲଢ଼େଇ କରିବା, ଏ ପ୍ରକାରର ଅନେକ ଲଢ଼େଇ ପରେ ବି କୌଣସି ପ୍ରକାରର ଦାନା ବାନ୍ଧିଲା ନାହିଁ। ମୁଁ ସବୁଥିରେ ସମ୍ପୃକ୍ତ ଅଛି, କିନ୍ତୁ ମନ ଭିତରେ ମୋର ଗୋଟିଏ ସେ ମନ ଭିତରେ ଥିଲା ଯେ ଆଜି ନହେଲେ କାଲି କେବେ ହେଲେ ଗୋଟେ ଇସ୍ପାତ କାରଖାନା ହେବ, ଆଉ ସେଇଟା ଆମେ ଲଢ଼େଇ କରି କରିବୁ, ଏ ଭାବନା ଭିତରେ ଥିଲା। ସମୟ ବଡ଼ ବଳବାନ। ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ମୋତେ ଏ ସରକାରର ମୁଖିଆ ଦାୟିତ୍ୱ ଆଜି ମୋତେ ମିଳିଛି।
ଇସ୍ପାତ କାରଖାନା କରିବାର ଯେଉଁ ଲଢ଼େଇ କରି କରି ଯେତିକି ମୋର ମନରେ ମାନେ ସଂକଳ୍ପ ଥିଲା ଆଉ ଆହ୍ୱାନ ଥିଲା ଯେ ନିଶ୍ଚିତ ଭାବରେ କରିବୁ, ଲଢ଼େଇ କରି କରିବୁ, ଆନ୍ଦୋଳନ କରିବୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିଧାସଳଖ ମୋତେ ଦାୟିତ୍ୱ ଦେଇଦେଲେ, ତମେ ସରକାରର ମୁଖିଆ, ଇସ୍ପାତ କାରଖାନା କ'ଣ ଆଉ କ'ଣ କରିବା କଥା ତମେ କର ଏବେ ବିଚାର। ଆଜି ବିଚାର ଆସିକି ମୋ ପାଖରେ ପହଞ୍ଚିଗଲା। ପ୍ରଫୁଲ୍ଲ ବାବୁ ଏବେ ବି କହୁଛନ୍ତି, ମୁଁ ଯାଜପୁରିଆ ହେଲେ ବି ମୁଁ କେନ୍ଦୁଝରକୁ ଭଲ ପାଏ, ଆଉ ଇସ୍ପାତ କାରଖାନାଟା କେବେ ହେବ, ଏବେ ବି କହୁଥିଲେ। ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯେତେବେଳେ ଆମେ ଗତ ଜାନୁଆରୀ 28, 29ରେ ଭୁବନେଶ୍ୱରରେ ଏଇଠି କଲୁ, ଇନଭେଷ୍ଟର୍ସଙ୍କର ମିଟ୍ କଲୁ, ସେତେବେଳେ ସମସ୍ତେ କହୁଛନ୍ତି ଯେ ଆମେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି କରିବୁ, ପାରାଦୀପରେ କରିବୁ, ଗୋପାଳପୁରରେ କରିବୁ, ଅସ୍ତରଙ୍ଗରେ କରିବୁ, ଧାମରାରେ କରିବୁ, କେମିକାଲ୍ସର ଇଣ୍ଡଷ୍ଟ୍ରି କରିବୁ, ପେଟ୍ରୋକେମିକାଲ୍ସର କରିବୁ, ସେ hydrogen, green hydrogen, green ammonia, textile ଆଉ ରିନ୍ୟୁଏବଲ୍ ଏନର୍ଜି, ଏଗ୍ରୋ ଇଣ୍ଡଷ୍ଟ୍ରି କେବିଜିଙ୍କର, ଏ ସମସ୍ତେ କରିବୁ କହିଲେ। ସମସ୍ତେ କ'ଣ ଆଉ କେନ୍ଦୁଝରରେ କରିବେ ଇସ୍ପାତ କାରଖାନା? ନା ପାରାଦୀପରେ କରିବୁ, ନହେଲେ କଳିଙ୍ଗନଗରରେ କରିବୁ କିମ୍ବା ଅନୁଗୁଳରେ କରିବୁ, କିନ୍ତୁ କେନ୍ଦୁଝରରେ କେହି। ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ବି ସାମ୍ନା ଆଉ ନାହିଁ। ମୁଁ କହିଲି, ଆଜ୍ଞା ଲୁହାପଥର ବନ୍ଦ କରିଦେବୁ, ଯାହା ହବ ପଛେ। ଆଲୋଚନା ଚାଲିଲା। ତାପରେ ଧୀରେ ଧୀରେ ଦାନା ବାନ୍ଧିଲା ଏବଂ ତିନୋଟି କମ୍ପାନୀ ରାଜି ହେଲେ କରିବା ପାଇଁ। ସେମାନେ ଗୋଟେ ସର୍ତ୍ତ ରଖିଲେ, ଆମେ ସେଠି କରିବୁ ନହେଲେ ପାରାଦୀପରେ କରିବୁ। ମୁଁ କହିଲି, ପାରାଦୀପଟା ମୁଁ ଆଗେ ବନ୍ଦ କରିଦେବି, ଆଗେ ତୁମେ କେଉଁଝରରେ କରିସାର, ତାପରେ ପାରାଦୀପରେ କର। ଇଏ ପ୍ରକାରର ମାନେ ମୁଖ୍ୟମନ୍ତ୍ରୀ ହେଲା ପରେ ବି ଇସ୍ପାତ କାରଖାନା ପାଇଁ ସଂଘର୍ଷ। ଆଉ ବିଜୁ ବାବୁଙ୍କ କଥା ମନେ ପଡ଼େ, ସାଇକେଲ ନଟ୍ ତୁମ ଟାଇଟ୍ କରି ଜାଣିନ, ତୁମେ କ'ଣ କାରଖାନା କରିବ? ଆଉ ବାସ୍ତବିକ ଆଜି ସେ କଥାଟା ମୋର ଇତି ପ୍ରତିକ୍ରିୟା ଭିତରେ ଆଜି ବି ଅଛି। ଯଦି ମୁଁ କାରଖାନା କରିନପାରିବି, ତାହେଲେ ମୋ ରାଜନୀତି ଜୀବନକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଠିକ୍ କରିବି।